ଆଜିଠୁ ଓଜେଇଇ ସ୍ପଟ କାଉନସେଲିଂ ଏବଂ ସିଲେକ୍ସନ, 2 ଦିନ ଧରି ଚାଲିବ ପ୍ରକ୍ରିୟା। ଆୟୁର୍ବେଦିକ, ହୋମିଓପାଥିକ କୋର୍ସ ପାଇଁ ହେବ ଚୟନ। ପଞ୍ଜୀକୃତ, ଅଣପଞ୍ଜୀକୃତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। କୋଭିଡ ପାଇଁ ପୃଥକ ପୃଥକ ସମୟରେ ଆସିବେ ଛାତ୍ରଛାତ୍ରୀ। ଜାଣିଶୁଣି କରୋନା ଟିକା ନ ନେଲେ ମିଳିବ ନାହିଁ ସରକାରୀ ସୁବିଧା। ସମ୍ମୁଖ ଯୋଦ୍ଧାଙ୍କୁ ସତର୍କ କରିଲା ସ୍ୱାସ୍ଥ୍ୟ ବିଭାଗ। ବନ୍ଦ ହୋଇପାରେ ମାଗଣା ଚିକିତ୍ସା ଓ ମୃତ୍ୟୁ ପରର ସହାୟତା। ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଟିକା ନେଉନଥିବା ସ୍ୱାସ୍ଥ୍ୟକର୍ମୀ ଅଞ୍ଚଳବାସୀଙ୍କ ପାଇଁ ବିପଦ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ରଣହୁଙ୍କାର। ଆଜି ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ପୋଷ୍ଟର ଖୋଲିବ ଯୁବ କଂଗ୍ରେସ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଅପାରଗତାକୁ ଦାୟୀ କରି ବିରୋଧ। ମାରିଟାଇମ୍ ବୋର୍ଡ ଗଠନ ପାଇଁ ଖୋଲିଲା ବାଟ। ବିଧାନସଭାରେ ପାରିତ ହେଲା ଓଡ଼ିଶା ସାମୁଦ୍ରିକ ପରିଷଦ ବିଧେୟକ 2020। 12 ଜଣ ସଭ୍ୟରେ ହେବ ବୋର୍ଡ। ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ। ପିପିପି ମୋଡ୍ରେ ବନ୍ଦରର ହେବ ବିକାଶ। ତିନି କୃଷି ଆଇନ ବିରୋଧରେ ସଂଘର୍ଷ ଜାରି। ଆଜି ଦମନ ବିରୋଧୀ ଦିବସ ପାଳନ କରିବେ ଚାଷୀ ସଂଗଠନ। କାଲି ଦେଶବ୍ୟାପୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ଏପଟେ ମହାପଞ୍ଚାୟତ ଜରିଆରେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଉଦ୍ୟମ ଜାରି। ଆଜି ଭାରତ ଓ ଇଂଲଣ୍ଡ ତୃତୀୟ ଟେଷ୍ଟ ମ୍ୟାଚ୍। ଗୁଜରାଟର ମୋଟେରା ଷ୍ଟାଡିୟମରେ ପିଙ୍କ ବଲ୍ରେ ହେବ ଡେ ନାଇଟ୍ ଫାଇଟ୍। ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ଭ୍ରମଣକାରୀ ଦଳ ପାଇଁ ଚିନ୍ତାର କାରଣ ବିରାଟ ବାହିନୀର ବୋଲିଂ ଲାଇନ୍।